14 15ରୁ ଆରମ୍ଭ ହେଲା।
ସେଇ ମଝି ପିରିୟଡ଼ଟା ଏଇ ଯୋଉ 13 ମାର୍ଚ୍ଚ ଠାରୁ କୋଉଠି କୁଆଡ଼େ ଗଲା?
ଯୋଉ ମାର୍ଚ୍ଚ 2013। ସେଇଟା ବା ବର୍ତ୍ତମାନ ଚେଷ୍ଟା କରୁନି, ଗୋଟିଏ ଆକୁଟାନ୍ସ ମିଳିଲା ଯେ ଆଉ ନାହିଁ।
କୁଆଡ଼େ ଗଲା ସେଟା?
ହବ କୋଉଠି, ମୁଁ ଡାଲି ସବୁ ଚେଷ୍ଟା କରିବାକୁ।
ତାପରେ ଦେଖନ୍ତୁ।
ସେଇଟା କୁହନ୍ତୁ।
ହଠାତ ହଠାତ ମୁଁ ଏଇ ଗୋଟିଏ ପାଇଁ।
ଆଉ ଟିକେ ଦେଖନ୍ତୁ ଟିକେ।
ସବୁ ଦେଖି ସାରିଲି।
ଯଦି ମାନେ ଏପଟେ ଆହୁରି ଲେଖା ହେଇଥାନ୍ତା ତା ଭିତରେ ତାଙ୍କ ନାଁ ନାହିଁ। ଏଇଟା କ'ଣ ଏତିକି ଯାଇ ତାଙ୍କର ନାଁ ଅଛି, ଏଇଠୁ ବନ୍ଦ ବି ଅଛି।
ଏଇଟା ହଉଛି ବ୍ଲକ ବନ୍ଦ କରିଦେଲା, ତାପରେ ବିଇଓ ଅଫିସ କି ପଳେଇ ଆସିଲା।
ସେଇ ସେଇଠୁ ଜଣା ପଡ଼ିବ ବା।
ହଁ, ସେ ବିଇଓ ଅଫିସରେ କାହିଁ ତାପରେ
ପିରିୟଡ଼ଟା ଦେଖନ୍ତୁ, ମାର୍ଚ୍ଚ 2013।
ତାପରେ 14ଟା।
ସେ ପାଇଲେ ନା ନାହିଁ କଣ? ହଁ, ପହଞ୍ଚିଗଲ?
ଖୋଜୁଛନ୍ତି ମ୍ୟାଡ଼ାମ।
ଆଚ୍ଛା, ତାକୁ ନେଇ ପଳେଇବ କଟକ। ହଉ, ଆମେ ତ ଖୋଜୁଛୁ, ଏଠି ଲାଗିବ ଆହୁରି ଅଧଘଣ୍ଟା। ହଉ, କହିଲେ।
ନେଇଯିବେ କହିଲେ।
ନାଇଁ, ଅଛନ୍ତି ଅଛନ୍ତି।
ସେ ବା ଗାଁକୁ ଯିବେ, ଆମ ପାଖ ଛାଡ଼ିକି କହିଲେ ଆମେ ଗାଡ଼ି ଅଛି ନେଇଯିବ।
ଏଇଟା କୋଉ ପିରିୟଡ଼ଟା ଦେଖୁଛନ୍ତି ଆପଣ ଆଗେ କହିଲେ ମୋତେ?
ଏଇଟା 14।
13 ମାର୍ଚ୍ଚ।
14 ତ ହେଲାକୁ ଏଚଏମଏସ୍ ହେଇଯିବ ନା?
ନା, ଏଇଟା ତା ପରେ ପରେ ହେଲା, 14 ଫେବୃଆରୀ ମାନୁଆଲି ସବୁ ହେଇଛି।
13 ମାର୍ଚ୍ଚ ବେଳକୁ ଯେଉଁ ବ୍ଲକରୁ ଆସିଛି, ତାପରେ ଯେଉଁ ବିଇଓ ଅଫିସ ଯୋଉଟା ହେଇଛି।
15ରେ ନା।
15ରେ ଆସିଲା।
ହଁ, ସବୁ ସିଆଡ଼େ
ଆସିଲା ସିନା, କିନ୍ତୁ ଆପଣଙ୍କ ଖାତା ଦେଖାଉଛି ମାର୍ଚ୍ଚ 13 ଯାଏଁ ବ୍ଲକ।
ଏଇଟା ବା ହଉଛି ସେଇ ବ୍ଲକ।
ହଁ, ମାର୍ଚ୍ଚ 13 ଯାଏଁ ବ୍ଲକ କ୍ଲୋଜ କରିଦେଇଛି ନା, ତାପରେ ବିଇଓ ଅଫିସ ଖାତା କାହିଁ?
ଆମେ ବା ଏଇଟା ବିଲ୍ କରିଥିଲୁ।
ସେଟା କେବେ ବିଲ୍?
ଏଟା 14 ଦେଖୁ, 13 କାହିଁ?
ଫେବୃଆରୀ 14ରୁ ଆରମ୍ଭ ହେଇଛି।
13 ମାର୍ଚ୍ଚ କାହିଁ? 13 ମାର୍ଚ୍ଚ
ମାସଟା ଆକୁଟା ଦେଖୁଛି, ଆଉ ପିଲା ଜଣେ ସେପଟ
ହଁ।